ବହୁତ ସ୍ୱାଗତ। ଆଜି ଆମେ ମାତ୍ର 15 ମିନିଟ୍ ଭିତରେ ଝଟପଟ ରେଡ଼ି ହେଇଯାଉଥିବା ସୁପର ଟେଷ୍ଟି, ସୁପର ହେଲ୍ଦି ଅଟାର ବ୍ରେକଫାଷ୍ଟ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର, ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 16 ବଡ଼ ଚାମଚ ଗହମର ଅଟା। ଏସବୁ ଫ୍ରେଶ୍ କଲରଫୁଲ୍ ପରିବା ନେଇଛି, ଦେଖିବାକୁ ସୁନ୍ଦର ଲାଗିବା ସହିତ ବହୁତ ହେଲ୍ଦି ବି ହେଇଥାଏ। ତ ପରିବାକୁ ଭଲ ଭାବରେ ଧୋଇ ନେଲା ପରେ ସବୁ ସମାନ ଛୋଟ ଛୋଟ କରି କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ନାଲି ଟମାଟୋ, ଯେଉଁଟାକି ହେବ 3 ବଡ଼ ଚାମଚ ଭଳି, ସେ ସମାନ ମଧ୍ୟ ନେଇଯାଇଛି ଏଠି ମୁଁ କ୍ୟାପ୍ସିକମ୍କୁ କାଟିକି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର କଟା, ଦୁଇଟା କଞ୍ଚା ଲଙ୍କାର କଟା କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। କିଛି ଫ୍ରେଶ୍ କଟା ଭୃସଙ୍ଗ ପତ୍ର, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଏଥିରେ ଦେଇଥାଏ। ଆଉ ଏଇ ପରିବା ସହିତ ମଧ୍ୟ ଆପଣ କାଟିକି ବନ୍ଧାକୋବି, ଗାଜର, ଫୁଲକୋବିକୁ ବି ନେଇପାରିବେ। ତା ସହିତ ଏଠି ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, 2 ଇଞ୍ଚ ଅଦାକୁ ଛେଚିକି ନେଇଛି, ଗୋଟେ ବଡ଼ ଚାମଚ ହେବ, ଗୋଟେ ଚାମଚ ଧଳା ବିରି, ଗୋଟେ ଚାମଚ ଫାଳ ବୁଟ ଡାଲି କିମ୍ବା ଜାଗାରେ ନହେଲେ ତା ସହିତ ମଧ୍ୟ ନେଇପାରିବେ ଭଜା ବାଦାମକୁ ଖଦଡ଼ା କରି ଛେଚିକି। ତା ସହିତ ନେଇଛି କିଛି ସୋରିଷ, ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକି ଅଛି ବିଲକୁଲ ଅପସନାଲ୍, ଚାହିଁଲେ ନେଇପାରିବେ ନହେଲେ ସ୍କିପ୍ କରିପାରିବେ। ଆକୁ ନେବା ଦ୍ୱାରା ଅଳ୍ପ ରାଗ ତ ରହିଥାଏ, ତା ସହିତ ସୁନ୍ଦର ଦେଖାଯାଇଥାଏ। କିମ୍ବା ଜାଗାରେ ଚାହିଁଲେ ଆପଣ ଅଳ୍ପ ରାଗ ଥିବା ଶୁଖା ଲଙ୍କାକୁ ଯେତିକି ପାରିବେ ତାର ମଞ୍ଜି କାଢ଼ିକି ଶୁଖା ବ୍ଲେଣ୍ଡିଂ ଜାର୍ରେ ଖଦଡ଼ା କରି ଗ୍ରାଇଣ୍ଡ କରିବେ, ଆରାମସେ ୟୁଜ୍ କରିପାରିବେ। ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ଅଟାର ଘୋଳ କିମ୍ବା ବ୍ୟାଟର ତିଆରି କରିବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯାଉଛି ଅଟା। ତା ସହିତ ଅଟାକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ, ଯେମିତି ରୁଟି ପରଟା ପାଇଁ ଆମେ ଦେଇଥାନ୍ତି, ଅଳ୍ପ ଲୁଣ। ଆଉ ତା ସହିତ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ନର୍ମାଲ ପାଣି ଏଥିରେ ଦେଇକି ଭଲ ଭାବରେ ଫେଣ୍ଟି ନେବା ସବୁ ଜିନିଷକୁ। ମନେ ରଖନ୍ତୁ, ଯେମିତିଆ ଘୋଳ ଆମର ବିଲକୁଲ ବି ଏଥିରେ ଆଣ୍ଟ ଜିନିଷ କିମ୍ବା ମୁଣ୍ଡା କିଛି ନ ରୁହେ, ପୁରା ଚିକଣ ଆଉ ସ୍ମୁଥ୍ ହେବା ଦରକାର। ଆଉ ତା ସହିତ ଆମର ଯାଇକି ଚକୁଳି ବହୁତ ସୁନ୍ଦର ସ୍ମୁଥ୍ ହେଇକି ତିଆରି ହେବ, ପୁରା କଅଁଳିଆ ବି ହେଇଥାଏ। ଆଉ ଅଟାର କ୍ୱାଲିଟି ଅନୁସାରେ ମଧ୍ୟ ପାଣିର ମାତ୍ରା ଟିକେ କମ୍ ବେଶୀ ହେଇପାରେ। ଏଠି ମୁଁ କିଣା ଆଶୀର୍ବାଦର ଅଟା ନେଇଛି, ଆପଣ ପେସା ଅଟା ମଧ୍ୟ ନେଇପାରିବେ କିମ୍ବା ଯେଉଁ ଅଟାରେ ନର୍ମାଲି ଘରେ ଆପଣ ରୁଟି ପରଟା ତିଆରି କରିଥାନ୍ତି ସେ ଅଟାରେ ଆକୁ ତିଆରି କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ବୋଲ୍ରେ ମୁଁ ମାପିକି ଅଟା ନେଇଥିଲି 2 ବୋଲ୍, ତ ସେଇଥିରେ ମୁଁ ଦେଇଦେଇଛି ଏଠି 3 ବୋଲ୍ ପାଣି। ତ ସେଇ ଅନୁସାରେ ଏମିତି ପୁରା ଚିକଣ ଭାବରେ କିଛି ଆଣ୍ଟ ନ ରହିଲା ପରେ ଭଲସେ ଫେଣ୍ଟିକି ଏଇଭଳିଆ ହିଁ କନସିଷ୍ଟେନ୍ସି କରିବେ, ବେଶୀ ବି ପୁରା ପତଳା କରିଦେବେନି, ଏମିତିଆ ହିଁ ନର୍ମାଲି ରଖିବେ। ତ ଏବେ ଆକୁ ଆମେ କଭର୍ କରିକି ରଖିଦେବା ବାହାରେ କିଛି ସମୟ ପାଇଁ, ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତା ପାଇଁ ଏଠି ଗରମ ଥିବା କଡ଼େଇରେ 2 ଚାମଚ ରିଫାଇନ୍ ତେଲ ସହିତ ଗୋଟେ ଚାମଚ ସୋରିଷକୁ ଫୁଟେଇ ନେଉଛି ଭଲସେ ପ୍ରଥମେ। ତାପରେ ଯାଇକି ଦେଇଦେବା ଆମେ ଏଥିରେ ଫାଳ ବୁଟ ଆଉ ଧଳା ବିରିକୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ ଏଇ ଟାଇମ୍ରେ ନ ଜଳିଯିବା ପାଇଁ ଜଲ୍ଦି ପୁରା ଲୋ କିମ୍ବା ସିମ୍ରେ ରଖିକି କଣ୍ଟିନ୍ୟୁଅସଲି ଗୋଳେଇବେ। ହାଲକା ଏଠି ଦେଖିପାରୁଛନ୍ତି ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଦେଇଦେବା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଛେଚି ରଖିଥିବା ଅଦା। ତାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ହିଁ ରଖିକି ମଝିରେ ମଝିରେ ଗୋଳେଇ ଗୋଳେଇ ଖାଲି ଭାଜି ନେବା ଜଷ୍ଟ 2 ମିନିଟ୍ ପାଖାପାଖି, କାରଣ ଏଠି ଆମକୁ ସବୁ ପରିବାକୁ ପିଆଜକୁ ଆମକୁ ଟିକେ କ୍ରଞ୍ଚି ରଖିବାର ଅଛି। ତ ଦେଖିପାରିଲେ ଏଠି ପିଆଜ ଆମର ହାଲକା ଭାଜି ହେଇକି ଟ୍ରାନ୍ସଲୁସେଣ୍ଟ ହେଇଯାଇଛି, ଏମିତି ହିଁ ରଖିବାର ଅଛି। ତାପରେ ଏଥିରେ ଦେଇଦେବା କ୍ୟାପ୍ସିକମ୍, ଟମାଟୋ ଆଉ ତା ସହିତ ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ। ଏସବୁକୁ ଦେଇଦେଲା ପରେ ଆଉ 2 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇକି ଭାଜି ନେବା। ତ ଏଠି ଏବେ ଆମର ସବୁ ପରିବା ଗୁଡ଼ିକ ହାଲକା ଭାଜି ହେଇକି ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଢାଳିଦେବା ରଖିଥିବା ବ୍ୟାଟରରେ। ତା ସହିତ ଗୋଟେ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, କିଛି କଟା ଧନିଆ ପତ୍ର ଦେଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଛନ୍ତି ଆମର ଏ ବ୍ୟାଟର ପିଠା ବନେଇବା ପାଇଁ ହେଇଯାଇଛି ବିଲକୁଲ ରେଡ଼ି। ଆର କନସିଷ୍ଟେନ୍ସି ଏମିତିଆ ହିଁ ରହିବା ଦରକାର। ଟିକେ ସମୟ ରହିଗଲା ପରେ ଇଏ ପୁଣି ଏମିତିଆ ବହଳିଆ ଟିକେ ହେଇଯାଇଥାଏ, ଯେଉଁଟାକି ପରଫେକ୍ଟ କନସିଷ୍ଟେନ୍ସି ହେଇଥାଏ ଆମର ଏଥିରେ ଚକୁଳି ତିଆରି କରିବା ପାଇଁ। ତା ପାଇଁ ପ୍ୟାନ୍ ଏଠି ଆମର ହାତକୁ ଗରମ ଧୁଆ ବାଜିଲା ପରେ ଗରମ ହେଇଯାଇଛି। ଦେଇଦେବା ଖୁବ୍ କମ୍ କିମ୍ବା ପାଖାପାଖି ଅଧା ଚାମଚ ରିଫାଇନ୍ ତେଲ ଆଉ ତା ସହିତ ବ୍ୟାଟରକୁ ସବୁଆଡ଼େ ସମାନ ଭାବରେ ପତଳା କରି ସ୍ପ୍ରେଡ୍ କରିନେବା। କିନ୍ତୁ ମନେ ରଖନ୍ତୁ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ତାହାଦ୍ୱାରା ଆଉ ପ୍ୟାନ୍ରେ ତଳେ ଲାଗିଯିବନି ଆଉ ଆରାମସେ ଆପଣ ଆକୁ ଗୋଲ କରିକି ସେପ୍ ଦେଇପାରିବେ। ଦେଇଦେଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଗୋଟେ ସାଇଡ଼୍ ପ୍ରଥମେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଛନ୍ତି ଏଠି ଆମର କିଛି ସମୟ ଭିତରେ ଉପରଟା ଶୁଖିବା କିମ୍ବା ଧୀରେ ଧୀରେ ସେଟ୍ ହେବା ଷ୍ଟାର୍ଟ ହେଇଯାଇଛି। ଲଗେଇ ନେବା ଅଳ୍ପ ଟିକେ ତେଲ, ତାପରେ ଅନ୍ୟ ସାଇଡ଼୍କୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର୍ କରିକି ସିଝେଇ ନେବା କିମ୍ବା ଭାଜି ନେବା। ଆଉ ଯେତେବେଳେ ଦେଖିବେ ଯେ ଲାଇଟ୍ ବ୍ରାଉନ୍ କଲର୍ ତଳ ପାଖ ହେବା ଷ୍ଟାର୍ଟ ହେଇ ଆସିଛି, ଲାଷ୍ଟ 2 ମିନିଟ୍ ଟିକେ ଖାଲି କ୍ରିସ୍ପି ହେବା ପାଇଁ ଓଲଟେଇ ପୁଲଟେଇକି ଭାଜି ନେବା।
ତ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର 5-6 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ହାଲକା କ୍ରିସ୍ପି ବାଲା ଏ ଚକୁଳି। ଏମିତିଆ ପ୍ରୋସେସ୍ରେ ଆମେ ବାକି ତକକୁ ମଧ୍ୟ ବନେଇ ନେବା। ତ ତା ପାଇଁ ଦେଖନ୍ତୁ, ପୁଣି ଥରେ ପ୍ୟାନ୍ରେ ମୁଁ ଟିକେ ତେଲ ଲଗାଇ ନେଇଛି। ଆଉ ଯେତେ ଥର ଆପଣ ପିଠା ବନେଇବେ, ତା ପୂର୍ବରୁ ଘୋଳକୁ ଏମିତି ଟିକେ ଫେଣ୍ଟି ନେବେ। ଆଉ ପିଠଉ ଦେଲା ସମୟରେ ପୁଣି ଥରେ କହିଦେଉଛି ଯେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିକି ଦେବେ। ତାପରେ ସମାନ ପ୍ରୋସେସ୍ରେ ପୁଣି ପିଠା ଗୁଡ଼ିକୁ ବନେଇକି ସବୁ ରେଡ଼ି କରିନେବା। ଆଉ ମନେ ରଖନ୍ତୁ, ଏ ଚକୁଳିକୁ ଯେତେବେଳେ ଆପଣ ପ୍ଲେଟ୍ରେ ରଖିବେ, ଗରମ ଧୂଆଁ କିମ୍ବା ଷ୍ଟିମ୍ ବାଜିକି ଟିକେ ଇଏ ଝାଳେଇ ଯାଇଥାଏ କିମ୍ବା ଓଦା ଓଦା ତଳ ପାଖଟା ହେଇଯାଇଥାଏ। ସେମିତିଆ ନ ହେବା ପାଇଁ ତାକୁ ଆପଣ ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଗୋଟେ ଟିସ୍ୟୁ ପେପର୍ ଥୋଇଦେବେ କିମ୍ବା କଟନ୍ କପଡ଼ା ଥୋଇଦେବେ ଆଉ ତା ଉପରେ ଗୋଟି ଗୋଟି କରି ପିଠା ଗୁଡ଼ିକ ଥୋଇଦେବେ। ତ ଆରାମସେ ବହୁତ ସମୟ ଯାଏଁ ଏମିତିଆ କଅଁଳିଆ ହିଁ ରହିବ। ଆଉ ଯଦି ୟାକୁ ଆପଣ ଦୂର ଜାଗାକୁ ଟ୍ରାଭେଲ୍ କଲେ ନେଉଛନ୍ତି କିମ୍ବା ଟିଫିନ୍ ବକ୍ସରେ ନେଉଛନ୍ତି, ତେବେ ସେମିତିଆ ନରମ କଅଁଳିଆ ଆପଣଙ୍କର ରହିବା ପାଇଁ, ଝାଳେ ନ ଯିବା ପାଇଁ ଟିଫିନ୍ ବକ୍ସରେ ପ୍ରଥମେ ଟିସ୍ୟୁ ପେପର୍ ଥୋଇ ଦିଅନ୍ତୁ କିମ୍ବା କଟନ୍ କପଡ଼ା, ତା ଉପରେ ରୋଲ୍ କରିକି ସବୁଗୁଡ଼ିକୁ ରଖିଦେବେ ଚକୁଳି ଗୁଡ଼ିକୁ। ତ ଆରାମସେ ୟାକୁ ଆପଣ ଏନ୍ଜୟ କରିପାରିବେ ପୁରା କଅଁଳିଆ କଅଁଳିଆ ପିଠାକୁ। ତ ଦେଖିପାରିଲେ, ଏଠି ଆମର ଏ ସୁନ୍ଦର ଝଟପଟ ରେଡ଼ି ହେଇଯାଉଥିବା ଅଟାର ହେଲ୍ଦି ବ୍ରେକଫାଷ୍ଟ ହେଇଯାଇଛି ବିଲକୁଲ ଖାଇବା ପାଇଁ ରେଡ଼ି। ଯେତିକି ପତଳା କରିକି ୟାକୁ ତିଆରି କରିଥିବେ, ସେତିକି ଅଧିକା ସମୟ ଯାଏଁ ଇଏ ପୁରା ଏମିତିଆ କଅଁଳିଆ ଆଉ ସୁପର ଟେଷ୍ଟି ଲାଗିଥାଏ। ଗରମା ଗରମ ଖାଇଲେ ହଉ କିମ୍ବା ଥଣ୍ଡା ହେଇଗଲା ପରେ ବି ଆହୁରି କଅଁଳିଆ ରହିଥାଏ। ସର୍ଭ କରନ୍ତୁ ଏମିତି ଟମାଟୋ ସସ୍ ସହିତ, ମେୟୋନିଜ୍ ସହିତ, ନହେଲେ ତ ଆପଣଙ୍କ ପସନ୍ଦର ତରକାରୀ ସହିତ କିମ୍ବା ଗ୍ରେଭି ସହିତ। ତ ବନାନ୍ତୁ ସକାଳ ଜଳଖିଆ ପାଇଁ ହଉ, ଖରାବେଳ ଲଞ୍ଚ ପାଇଁ, ନହେଲେ ତ ଡିନର ପାଇଁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।